ଓଡ଼ିଶା ସିଭିଲ୍ ସର୍ଭିସର 68 ନମ୍ବର ର୍ୟାଙ୍କରେ ସ୍ଥାନ ପାଇ ଆସିକାର ରଚିତା ମହାପାତ୍ର ଏ କୃତକାର୍ଯ୍ୟ ହାସଲ କରିଛନ୍ତି। ଆସିକା ପାଇଁ ନୁହେଁ, ଜିଲ୍ଲା ରାଜ୍ୟ ପାଇଁ ସିଏ ଗୋଟେ ଗୌରବ ଆଣିଛନ୍ତି। ଆମ ପାଖରେ ଅଛନ୍ତି ରଚିତା ମହାପାତ୍ର। କିଭଳି ଆପଣଙ୍କର ଜର୍ଣ୍ଣି ଥିଲା? ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ, କ'ଣ ଚିନ୍ତା କରୁଛନ୍ତି, ଆଗକୁ କେମିତି ପ୍ରିପାରେସନ୍ ହେବ, ଏଇ ସଫଳତା ପାଇଁ କ'ଣ ଭାବୁଛନ୍ତି?
ମୋର ପ୍ରିପାରେସନ୍ ଆମର ତିନିଟା ଫେଜ୍ରେ ସିଲେକ୍ସନ୍ ହୁଏ। ତ ପ୍ରଥମେ ପ୍ରିଲିମ୍ସ ଏକ୍ଜାମ୍, ତାପରେ ମେନ୍ସ, ତାପରେ ଇଣ୍ଟରଭ୍ୟୁ ପରେ ଆମର ଯେଉଁଟା ଫାଇନାଲ୍ ଲିଷ୍ଟ ବାହାରିଥାଏ। ତ ମୁଁ ସେଇଥିରେ 68 ର୍ୟାଙ୍କ ରଖିଛି। ମୋତେ ବହୁତ ଖୁସି ଲାଗୁଛି। ଘରେ ସମସ୍ତେ ବି ବହୁତ ଖୁସି ଅଛନ୍ତି। ଯେହେତୁ ମୁଁ ଚାହୁଁଥିଲି ଏ ସର୍ଭିସର ଗୋଟେ ପାର୍ଟ ହେବା ପାଇଁ, ତ ମୁଁ ମୋର ପୁରା 100% ଡେଡ଼ିକେସନ୍ ଦେବି ମୋ କାମରେ, ଆଉ ଯାହା ଆମର ରୁଲ୍ସ ଆଣ୍ଡ ପ୍ରୋସିଜର୍ ହିସାବରେ କାମ କରିବା ପାଇଁ ଚେଷ୍ଟା କରିବି ଆଉ ଲୋକଙ୍କ ସେବା କରିବାରେ ନିଜକୁ ନିୟୋଜିତ କରିବି।
ଦେଖନ୍ତୁ, ଆପଣ ଜଣେ OUT ଛାତ୍ର ଥିଲେ। ଆପଣ ସ୍କୁଲ କ୍ୟାରିୟର କେମିତି ଥିଲା, ମାନେ ଆଗକୁ କେମିତି ବଢ଼ୁଥିଲେ, ପାଠପଢ଼ା କେତେ ଥିଲା? OUT ପରେ କାହିଁକି ଏ ଦିଗକୁ ଆପଣ ଆପଣେଇଲେ? କ'ଣ ଏ ଦିଗରେ ପଛରେ କିଛି ପ୍ରୋତ୍ସାହନ ଥିଲା କି?
ମୋର ପିଲାବେଳୁ ବାପା ମାଆଙ୍କର ଇଚ୍ଛା ଥିଲା ଯେ ମୁଁ ଏଇ ସର୍ଭିସରେ କେମିତି ଗୋଟେ ପାର୍ଟ ବନେ। ତ ମୁଁ ଯେହେତୁ OUTରେ ଥିଲି, ସେଇ ଟାଇମ୍ରେ ମୋର ବହୁତ ସିନିୟର ମାନେ ଏଇ ଏକ୍ଜାମ୍କୁ କ୍ରାକ୍ କରନ୍ତି, ତ ସେମାନଙ୍କୁ ଦେଖି ମୁଁ ବହୁତ ଇନ୍ସପାୟାର ହେଇଥିଲି। ଆଉ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଲା ପରେ ମୁଁ କମ୍ପ୍ଲିଟ୍ ପ୍ରିପାରେସନ୍ କରିଥିଲି। 2022 ପରେ ମୁଁ କମ୍ପ୍ଲିଟ୍ ଏଇ ସର୍ଭିସ୍ ପାଇଁ ପ୍ରିପେୟାର କରୁଥିଲି।
ଦେଖନ୍ତୁ, ଏ ଯେଉଁ ଯାତ୍ରା ଥିଲା ଆପଣଙ୍କର ଯେଉଁ ସିଭିଲ୍ ସର୍ଭିସ୍ ପାଇଁ, ତ କେତେ ଘଣ୍ଟା ଆପଣ ସମୟ ଦେଉଥିଲେ ଆଉ କେମିତି ପ୍ରିପାରେସନ୍ ଥିଲା, କେତେ ସବୁ କଷ୍ଟସାଧ୍ୟ ଆପଣ ହର୍ଡ଼ଲ୍ସ ଫେସ୍ କରୁଥିଲେ?
ମୁଁ ଦିନକୁ ସେଇ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଯେହେତୁ ମୋତେ ସକାଳୁ ଉଠିକି ପଢ଼ିବା ପାଇଁ ଭଲ ଲାଗେ, ତ ମୁଁ ସକାଳୁ ଉଠିକି 4ଟା ଆଗରୁ, ଦ୍ୱିପହର 4ଟା ଆଗରୁ ମୋର ପଢ଼ାପଢ଼ି ମେନ୍ ଯାହା ସବୁ ସାରିଦିଏ, କାହିଁକିନା ପ୍ରଡ଼କ୍ଟିଭ୍ ଆୱାର୍ସ ସେତିକି ହିଁ ହେଇପାରିବ ମୋ ହିସାବରେ। ତାପରେ ମୁଁ ଯାହା ସମୟ ବଳେ ରିଭିଜନ୍ କରେ କିମ୍ବା ଅନ୍ୟ କାମରେ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରେ, ବାକି ସବୁ କାର୍ଯ୍ୟରେ ନିଜକୁ ବିଜି ରଖେ।
ଆଜିର ଏ ଯେଉଁ ସଫଳତା ଆପଣ ହାସଲ କରିଛନ୍ତି, ଯେଉଁ ମୂଳଦୁଆ କଥା କୁହାଯାଉଛି, ଇଏ ଆପଣଙ୍କର ପ୍ରେରଣାର ଉତ୍ସ କିଏ ଥିଲା? ପ୍ରକୃତ ଇନ୍ସପାୟାର କିଏ କରୁଥିଲେ ଆପଣଙ୍କୁ ଏ ଦିଗକୁ ଆଗକୁ ବଢ଼ିବା ପାଇଁ? ଆଉ କିଛି ଲକ୍ଷ୍ୟ ବି ଅଛି କି ଆଗକୁ?
ଷ୍ଟାର୍ଟିଂ ତ ମୂଳଦୁଆ କହିଲେ ମୋ ଘର ଲୋକଙ୍କଠୁ ହିଁ ଷ୍ଟାର୍ଟ ହେବ। ଯେହେତୁ ମୁଁ ମୋ ବାପା ମା' ବହୁତ ଟିଚରସିପ୍ରେ ଅଛନ୍ତି, ତ ସେଇଠୁ ଗୋଟେ ସେନ୍ସ ଅଫ୍ ପଞ୍ଚୁଆଲିଟି, ଡିସିପ୍ଲିନ୍, ପଢ଼ା ଉପରେ ଗୁରୁତ୍ୱ ଛୁଆବେଳୁ ହିଁ ଦିଅନ୍ତି ଘରେ। ବାପା ପଢ଼ା ଉପରେ ଗୁରୁତ୍ୱ ଦେଲେ ମା' ବାକି ସବୁ ଜିନିଷ ନିଡ଼୍ ସବୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତି। ତ ମୁଁ ସେଇଠୁ ହିଁ ମୋର ପଢ଼ାରେ ଛୁଆବେଳୁ ହିଁ ଇଣ୍ଟରେଷ୍ଟ ଥିଲା, ଭଲ ମୁଁ ପଢ଼ାପଢ଼ି କରେ। ତ ଏଇ ଦିଗରେ ତାପରେ ମୁଁ ପ୍ରିପେୟାର କରିଥିଲି ଆଉ ଆଗକୁ ମୁଁ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ଏକ୍ଜାମ୍ ଦେବା ପାଇଁ ଆଶା ରଖିଛି।
ଯାହା ଶୁଣୁଥିଲେ, ତାଙ୍କର ଆଗକୁ ଲକ୍ଷ୍ୟ ରହିଛି ଯେ ନିଶ୍ଚିତ ଭାବରେ UPSC ଦେବେ, ଆଗକୁ ବଢ଼ିବେ, ତାଙ୍କର ବଡ଼ ଲକ୍ଷ୍ୟ ରହିଛି। ତଥାପି ଆଜି ଯେ ସଫଳତା ପାଇଁ ତାଙ୍କର ବାପାଙ୍କୁ ସେ ଶ୍ରେୟ ଦେଇଛନ୍ତି, ମାଆଙ୍କୁ ଶ୍ରେୟ ଦେଇଛନ୍ତି ଓ ତାଙ୍କର ଶିକ୍ଷକମାନଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ଆମ ପାଖରେ ଅଛନ୍ତି ତାଙ୍କ ମିହିର ଆଉ ଯିଏକି ତାଙ୍କର ବାପା, ଯିଏକି ସଫଳତା ହାସଲ କରିଛି, ତାଙ୍କୁ କେମିତି କ'ଣ ପ୍ରେରଣା ଦେଉଥିଲେ, ତାଙ୍କୁ କିଛି ଗାଇଡ଼ କେମିତି କରୁଥିଲେ?
ଏ ଛୋଟ ଛୁଆରୁ, ତା'ର ପ୍ରାଇମେରୀ ଷ୍ଟେଜ୍ରୁ ମୁଁ ଗାଇଡ଼ କରୁଥିଲି। ମୁଁ ଗୋଟେ ଜିନିଷ ସବୁବେଳେ କହେ ଯେ planned hard work and ample amount of luck is the key to success. ଏଇ ମନ୍ତ୍ରଟି ପିଲାମାନଙ୍କୁ ଦିଏ ଯେ work must be planned. ପାଠ ଏମିତି ମନ ଇଚ୍ଛା ପଢ଼ିଲେ ହେବନି, ତା ଗୋଟେ ପ୍ଲାନିଂ କରି ପଢ଼, ଜୀବନରେ ନିଶ୍ଚୟ ତୁମେ ସକ୍ସେସ୍ ହେବ। ଆଜି ସେଇ ଜିନିଷଟି ଆଜି ରିଫ୍ଲେକ୍ଟ ହେଇଛି ଆମ ଝିଅ ପାଖରେ।
ତ ମା ବି ରହିଛନ୍ତି ଯେ ସବି ମାନେ ସିଏ ବି ଜଣେ ଶିକ୍ଷୟିତ୍ରୀ ରହିଛନ୍ତି, କେମିତି ତାଙ୍କୁ ପ୍ରେରଣା ଦେଉଥିଲେ ଝିଅକୁ, କ'ଣ ଥିଲା, ଅଧିକ କ'ଣ ପ୍ରଭାବିତ କରୁଥିଲା ଝିଅକୁ?
ଝିଅ ତ ସବୁବେଳେ ପଢ଼ାପଢ଼ିରେ ମନ ଦିଏ। ମୁଁ ବି ସବୁବେଳେ ପଢ଼ା ଉପରେ ଗୁରୁତ୍ୱ ଦିଏ। ଆଉ ଘର କାମ ମୁଁ ସବୁବେଳେ ଯାହା ସିଏ ଖାଇବ ପିଇବ ଏସବୁ ଯୋଗାଇଥାଏ। ଆଉ ବାପା ସବୁବେଳେ ତାକୁ ପାଠପଢ଼ା ଉପରେ କୁହନ୍ତି। ଆଉ
ଯାହା କହୁଥିଲେ ରଚିତା ଯେଉଁ ଆଜି ସଫଳତା ପାଇଁ ମା ବାପାଙ୍କର ଯେଉଁ କଥା କୁହାହେଉଛି, ଶ୍ରେୟ ରହି କଥା କହୁଥିଲେ, ସିଏ ଗୋଟେ ଶିକ୍ଷିତ ପରିବାରର ମଧ୍ୟ ଯେ ବିଲଙ୍ଗସ୍ କରୁଛି ରଚିତା। ତ ଆଜି ସଫଳତା ପାଇଁ କେବଳ ଯେ ବାପା ମା ନୁହନ୍ତି, ପରିବାର ବର୍ଗ କୁହାଯାଉ ସେ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ କଥା କୁହାଯାଉ, ବନ୍ଧୁବାନ୍ଧବ କଥା କୁହାଯାଉ, ସମସ୍ତେ ଆଜି ତାଙ୍କୁ ଶୁଭେଚ୍ଛା ଦେବାକୁ ଆସିଛନ୍ତି। ଘରେ ତାଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି, ଉତ୍ସବ ମୁଖର ହେଇଛି ଆଜି ବାଣୀବିହାର ଯଦି କୁହାଯିବ। ତ ତାଙ୍କର ଏଇ ସଫଳତା ଆଗକୁ ବଢ଼ି ଚାଲୁ, ଆମେ ବି ଶୁଭେଚ୍ଛା ଜଣାଉଛୁ। ସିଏ UPSCରେ ମଧ୍ୟ ଆଗକୁ କେମିତି ତାଙ୍କର ସଫଳତାର ଜର୍ଣ୍ଣିକୁ ଆଗକୁ ଆଗକୁ ବଢ଼ନ୍ତୁ। ଆସ୍କାରୁ ମନୋଜ ମୁନି, OTV।